ଶୁଭ ସନ୍ଧ୍ୟା, ମୋ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ 12 ଜିଲ୍ଲାକୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ସମ୍ଭାବନା ରହିଅଛି ରାତି ସୁଦ୍ଧା। ତେବେ ଗତ କିଛି ଦିନ ହେବ ରାଜ୍ୟରେ ବର୍ଷା ଜାରି ରହିବା ବେଳେ ଆସୁଛି ଆଉ ଦୁଇଟି ଲଘୁଚାପ। ତେବେ ଏନେଇ ପୂର୍ବାନୁମାନ କରିଛନ୍ତି ଆକ୍ୱାୱେଦର ପାଣିପାଗ ବିଜ୍ଞାନୀ ଜନସନ୍ ନିକଲେସ୍ କହିଛନ୍ତି। ତେବେ ଆସନ୍ତା କିଛି ଦିନରେ ଓଡ଼ିଶା ଉପକୂଳରେ ଗୋଟେ ଲଘୁଚାପ ଏବଂ ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ, ଆଉ ଦୁଇଟି ଲଘୁଚାପ ଆସୁଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ଆଡମିସନ ନେଇ ନିଜର ମତ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଯେଉଁ କଲେଜରେ ଯେତିକି ସିଟ୍ ସେହି ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଆଜି ସମୟ ହେଉଛି ପ୍ରତିଯୋଗିତାର ସମୟ। ଏହା ପ୍ରତିଯୋଗିତାମୂଳକ ସମୟ। ପିଲାମାନେ ମାନସିକ ଭାବେ ପ୍ରସ୍ତୁତ ହେଉଥିବା ବେଳେ ଯେଉଁ କଲେଜରେ ପଢ଼ିବାକୁ ସେମାନଙ୍କ ଆଗ୍ରହ ଥିବ, ସେମାନେ ଯୋଗ୍ୟତା କରି ପଢ଼ିବେ। ତେବେ ଯେତିକି ସିଟ୍ କଲେଜରେ ଅଛି ତାହା ଯଥେଷ୍ଟ। ତେବେ ଗତ ବର୍ଷ କୋଭିଡ଼ ସମୟରେ 97% ପାସ୍ ହାର ଥିଲା, ସିଟ୍ ବଢ଼ିଥିଲା। ତେବେ ଚଳିତ ଥର ସିଟ୍ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟ ତୈଳ ଦରକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। ତେଣୁ ଏହି ଦରକୁ ହ୍ରାସ କରିବା ଲାଗି ସରକାରଙ୍କ ପକ୍ଷରୁ ପାଇଁ ଲଗାତାର ପ୍ରୟାସ ଜାରି କରାଯାଇଛି। ଗତ ମାସରେ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ କରାଯାଇଥିବା ବେଳେ ଏବେ ଏହାକୁ ଆଉ 10 ଟଙ୍କା କମାଇବା ପାଇଁ ଚିନ୍ତା କରାଯାଉଛି। ସରକାର ଏନେଇ ଖାଦ୍ୟ ତୈଳ କମ୍ପାନୀକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ଗ୍ଲୋବାଲ ମାର୍କେଟରେ ଦାମ ବଢ଼ାଇବା ପାଇଁ ଚାପ କରାଯାଇଥିବା ଖାଦ୍ୟ ତୈଳ ଦାମ ଆକାଶ ଛୁଆଁ ହୋଇଥିଲା, କିନ୍ତୁ ଏବେ ପାମ୍ ଅଏଲ୍ ସହିତ ଅନ୍ୟ ଖାଦ୍ୟ ତୈଳରେ ମଧ୍ୟ ହ୍ରାସ ଘଟିଛି। ଆଗକୁ ଆହୁରି କମିପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବିଜେପି କଲେଜରେ ପୁଣି ରାଗିଂ। ବିନା କାରଣରେ ହଇରାଣ କରୁଛନ୍ତି, କାନ ଧରି ବସ୍ ଅଟୋ କରାଉଛନ୍ତି ସିନିୟର। ତେ ବିବାଦରେ ପୁଣି ବିଜେପି କଲେଜ। ଗୋଟିଏ ମାମଲା ଥମି ନଥିବା ବେଳେ ଆଉ ଏକ ମାମଲା ପୁଣି ଆସିଛି। ଏବେ ରାଗିଂ ମାମଲା ସାମ୍ନାକୁ ଆସିଛି। ବିଜେପି କଲେଜରେ ପୁଣି ରାଗିଂ ଅଭିଯୋଗ। ରାଗିଂ ହେଉଥିବା ଅଭିଯୋଗ ଆଣିଛନ୍ତି କଲେଜର ଯୁକ୍ତ ଦୁଇର ଜଣେ ଛାତ୍ର। ଏପରିକି ଅଧ୍ୟାପକଙ୍କ ସାମ୍ନାରେ ରାଗିଂ ହେଉଥିବା ଛାତ୍ର ଜଣକ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁଲଭ ମୂଲ୍ୟରେ 5 କୋଟି ମୂଲ୍ୟର ଚାରା ଯୋଗାଇ ଦେବେ ରାଜ୍ୟ ସରକାର। ଭୁବନେଶ୍ୱର ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି 23ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଏହି ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ ହୋଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଜୁଆଲ ମାଧ୍ୟମରେ ଯୋଗ ଦେଇ ନିଜର ଶୁଭେଚ୍ଛା ବାର୍ତ୍ତା ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତେବେ ଗଛ ହିଁ ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ତେଣୁ ବୃକ୍ଷରୋପଣ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ 5 କୋଟି ଟଙ୍କାର ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ ରାଜ୍ୟ ସରକାର ବୋଲି ଏଥିପାଇଁ ସମସ୍ତ ଲୋକଙ୍କୁ ଆହ୍ୱାନ କରିଛନ୍ତି ଗଛ ଲଗାଇବା ପାଇଁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 18,930 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 30 ଜଣ ଲୋକଙ୍କର ଆଜି ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଦୋକାନକୁ ଯିବା ପୂର୍ବରୁ ଜାଣିନିଅନ୍ତୁ ଆଜି ସୁନା ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,990 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,300 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,630 ଟଙ୍କା ଥିବାବେଳେ 51,960 ଟଙ୍କା ରହିଅଛି, ଯାହାକି କାଲି ତୁଳନାରେ ଆଜି ସାମାନ୍ୟ କମିଛି ସୁନା ଦର। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 05 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 62 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜି ବାରାଣସୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ବାରାଣସୀ ଗସ୍ତ କରି ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଅଛି। ତ ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସ୍କୁଲ ପିଲାମାନଙ୍କ ପାଇଁ ଅକ୍ଷୟ ପାତ୍ର ରୋଷଶାଳାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର, ପୁଟିନ ପ୍ରଦର୍ଶନ କଲେ ମହାବିନାଶକାରୀ କ୍ଷେପଣାସ୍ତ୍ର ଅସ୍ତ୍ର, ଲକ୍ଷ୍ୟଭେଦ କ୍ଷମତା ଆମେରିକା ପର୍ଯ୍ୟନ୍ତ। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଅପରପକ୍ଷରେ ଫିନଲାଣ୍ଡ ଏବଂ ସ୍ୱିଡେନକୁ ନେଇ ନୋଟ୍ରାରେ ଚାଲିଥିବା ପ୍ରସଙ୍ଗ ମଧ୍ୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଥରେ ଆମେରିକା, ୟୁରୋପୀୟ ଦେଶ ସମେତ ପୃଥିବୀର ସମସ୍ତ ଦେଶକୁ ନିଜର କ୍ଷମତା ପ୍ରଦର୍ଶନ କରୁଛି। ରୁଷିଆ ସେନା ସାଇବର ଜଙ୍ଗଲରେ ଯାହାକି ୟୋସନ ନାମକ ଏକ ଆନ୍ତଃରାଷ୍ଟ୍ରୀୟ କ୍ଷେପଣାସ୍ତ୍ର ସହିତ ଯୁଦ୍ଧ ଅଭ୍ୟାସ କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ଅତ୍ୟନ୍ତ ଦୁର୍ବଳ ସ୍ତରରେ ଥିବାରୁ ତାହାକୁ ସବଳ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଜି ଏକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ଦେଶକୁ ଅଧିକ ବିଦେଶୀ ମୁଦ୍ରା ଆଣିବା ଲାଗି ବିଭିନ୍ନ ନିୟମକୁ କୋହଳ କରାଯାଇଛି। ସ୍ୱଳ୍ପ ମିଆଦୀ କର୍ପୋରେଟ୍ ବଣ୍ଡରେ ନିବେଶ, ତେବେ ବିଦେଶୀ ନିବେଶକମାନଙ୍କୁ ସାମିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଇନାକୁ କଡ଼ା ଜବାବ ଦେବାକୁ ଭାରତର ପ୍ରସ୍ତୁତି। ଲଦାଖରେ ହୋଇପାରେ ଜି-20 ସମ୍ମିଳନୀ। ଆସନ୍ତା ବର୍ଷ ଲଦାଖରେ ବିଶ୍ୱର ପ୍ରମୁଖ ଅର୍ଥନୀତିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଜି-20ର ସମ୍ମିଳନୀ ଅନୁଷ୍ଠିତ ହୋଇପାରେ। କେନ୍ଦ୍ର ସରକାର ମଧ୍ୟ ଏହାକୁ ଲଦାଖରେ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାଦ୍ୱାରା ଭାରତ ଚାଇନାକୁ ଏକ କଡ଼ା ଜବାବ ଦେଇପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ପୁରୀ ଡିଆଇସି ଅଫିସର ସୁପରଭାଇଜର ନାରାୟଣ ପଟ୍ଟନାୟକ। 2,45,000 ଟଙ୍କାର ସବସିଡି କରାଇ ଦେବାକୁ ନେଉଥିଲେ ଏହି ଲାଞ୍ଚ। ଜଣେ ମେଣ୍ଟାଲ ପ୍ରସଙ୍ଗ ୟୁନିଟିର ମାଲିକାନା ଠାରୁ ଏହି ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରିଛନ୍ତି। ପରବର୍ତ୍ତୀ ଖବର, ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ପୁଣି ଥରେ ପାକିସ୍ତାନର ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି। ଗୁରୁବାର ଗୁଜୁରାଟରେ ଭାରତୀୟ ସାମୁଦ୍ରିକ ସୀମା ପାର ହେଉଥିବା ବେଳେ ବିଏସ୍ଏଫ୍ କର୍ମଚାରୀ 4 ଜଣ ପାକିସ୍ତାନୀ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛନ୍ତି। ଏହା ବ୍ୟତୀତ 10ଟି ମାଛଧରା ଡଙ୍ଗା ମଧ୍ୟ ଜବତ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗତ 4 ତାରିଖରେ ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହୋଇଥିବା ବେଳେ ଆସନ୍ତା ସପ୍ତାହରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ଭାରୀ ବର୍ଷା ହୋଇପାରେ ବୋଲି ଆକଳନଟି କରାଯାଇଅଛି। ଏହି ବର୍ଷା ଦ୍ୱାରା ଜୁନ୍ ମାସରେ ହୋଇଥିବା ନିଅଣ୍ଟିଆ ଭରଣ ବର୍ଷା ସହିତ ଚାଷ କାର୍ଯ୍ୟ ଆଗକୁ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ସମ୍ଭବ୍ୟତଃ 10 ତାରିଖରୁ 12 ତାରିଖ ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହେବା ଓ ଅଧିକ ଘନୀଭୂତ ଅବପାତରେ ପରିଣତ ହେବାର ସମ୍ଭାବନାଟି ରହିଅଛି। ଯଦି ଏହା ଅବପାତରେ ପରିଣତ ହୁଏ, ତେବେ 2-3 ଦିନ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ବର୍ତ୍ତମାନ ଯେଉଁ ପରିମାଣରେ ନିଅଣ୍ଟିଆ ସ୍ଥିତି ରହିଛି, ତାହା ଭରଣ ହୋଇପାରେ ବୋଲି ଜଣାପଡ଼ୁଅଛି। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ମୂଲ୍ୟାୟନ ପଦ୍ଧତିକୁ ନିର୍ଭୁଲ କରିବାକୁ ଚେଷ୍ଟା କରାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ଏହା ସତ୍ତ୍ୱେ ଯଦି କୌଣସି ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ସେମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ଜୁଲାଇ 11ରୁ ଅନଲାଇନରେ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଅଗ୍ନିପଥ ନିଯୁକ୍ତି ଯୋଜନା ଅଧୀନରେ 7.5 ଲକ୍ଷ ଆବେଦନ ପ୍ରାପ୍ତ ହୋଇଛି। ଭାରତୀୟ ବାୟୁସେନାର ସୂଚନା ମୁତାବକ, ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ମୋଟ 7,39,899 ପ୍ରାର୍ଥୀ ଆବେଦନ କରିଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଅଗ୍ନିବୀର ବାୟୁ ନିଯୁକ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା 24 ଜୁନରୁ ଆରମ୍ଭ ହୋଇଥିଲା, ଯାହାକି ଜୁଲାଇ 5ରେ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ବନ୍ଦ ହୋଇଯିବ ରାସନ ଚାଉଳ। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାରଙ୍କ ତରଫରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆଗକୁ ଆଉ ନ ମିଳିପାରେ ରାସନ ଚାଉଳ। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଗହମ ଏବେ ବନ୍ଦ ହୋଇଯାଇଥିବା ବେଳେ ପୁଣି ଅଗଷ୍ଟ ପରେ ପରେ ଆଉ ମାଗଣା ରାସନ ସାମଗ୍ରୀ ନ ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ବର୍ତ୍ତମାନ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁ ସବୁ ଲୋକମାନଙ୍କ ପୁରୁଣା ରାସନ କାର୍ଡ଼ ରହିଛି, ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି ବା ଯେଉଁ ସବୁ ରାସନ କାର୍ଡ଼ରେ ଏବେ 4 ମାସରୁ 6 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେସବୁ କାର୍ଡ଼ ଏବେ ଖୁବ୍ ଶୀଘ୍ର ବନ୍ଦ ହେବ। ସେହିପରି ଯୋଗ୍ୟ ଲୋକଙ୍କୁ କେବଳ ରାସନ କାର୍ଡ଼ ମିଳିବ, ସେହିପରି ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ମଧ୍ୟ କଟିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପୁଣି ରାସନ କାର୍ଡ଼ ଭେରିଫିକେସନ୍ କରାଯିବ, ଯାହାଦ୍ୱାରା ବହୁତ ସାରା ଲୋକମାନଙ୍କ ରାସନ କାର୍ଡ଼ କଟିଯିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଯେପରିକି ଏବେ ୟୁପିରେ ମଧ୍ୟ ଏହି ନିୟମ ଲାଗୁ ହୋଇଥିବା ବେଳେ ସେହିପରି ମଧ୍ୟ ବିଭିନ୍ନ ରାଜ୍ୟରେ ଏବେ ଏହି କଟକଣା ଲାଗୁ ହୋଇଛି। ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶାରେ ଏହି ନିୟମ ଲାଗୁ ହେବା ଦ୍ୱାରା ବହୁତ ସାରା ଲୋକଙ୍କର ରାସନ କାର୍ଡ଼ କଟିବା ଦ୍ୱାରା ଆଉ ରାସନ ସାମଗ୍ରୀ ନ ମିଳିପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ସମସ୍ତଙ୍କ ଖାତାରେ ପୁଣି ମିଳିବ 2000 ଟଙ୍କା। ଏହାରି ଭିତରେ ଏବେ କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ମିଳିବ ଚାଷୀଙ୍କ ଖାତାରେ। ସେଥିପାଇଁ ଏବେ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଅଫିସିଆଲ ସାଇଟ୍ରେ ଯାଇ ତୁରନ୍ତ ଆଧାର ଲିଙ୍କ କରନ୍ତୁ ଏବଂ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ପୁଣି କିଷାନ ଯୋଜନାର 12ତମ କିସ୍ତି ଟଙ୍କା ମିଳିପାରେ ବୋଲି ଜଣାପଡ଼ୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।